ମିଲେନିୟମ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ମିଲେନିୟମ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆର୍ଏନ୍ ମିନି ଷ୍ଟାଡିୟମରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଆଶିଷ କୁମାର ବାରିକ, ମୁଖ୍ୟ ବକ୍ତା ରୂପେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା ଯୋଗ ଦେଇଥିଲେ। ମିଲେନିୟମ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ପଙ୍କଜ କୁମାର ଦାସ ସ୍କୁଲର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ।
କରନ୍ତୁ।
This is Pankaj Kumar Das, the principal of Millennium Public School. ମୁଁ ଅଧ୍ୟକ୍ଷ ହିସାବରେ ଏ ସ୍କୁଲରେ 2 ବର୍ଷ ହେଲା କାମ କରି ଆସୁଛି ଏବଂ ପିଲାମାନଙ୍କର ବେଟରମେଣ୍ଟ ପାଇଁ ଯାହା ସମ୍ଭବ ତାହା ପଦକ୍ଷେପ ନେଉଛି। ଭାବୁଛି ଯେ ସମସ୍ତେ ପିଲାମାନେ ଖୁସି ବି ଅଛନ୍ତି ଏବଂ ଅଭିଭାବକମାନେ ଖୁସି ଅଛନ୍ତି। ଆଉ କେମିତି ବିଦ୍ୟାଳୟର ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ, ତାହା ମଧ୍ୟ କାମନା କରୁଛି।
ସାର୍, ଆଜି ଯେଉଁ ଆପଣଙ୍କ ବାର୍ଷିକ ଉତ୍ସବ, ସେ ବିଷୟରେ କିଛି କୁହନ୍ତୁ।
ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ଆମର ଲଙ୍ଗ ଏୱେଟିଂ। ସବୁବେଳେ ଆମେ ଅପେକ୍ଷା କରିଥାଉ ଯେ ବାର୍ଷିକ ଉତ୍ସବଟା ପହଞ୍ଚୁ, ଯେ ପିଲାମାନେ ତାଙ୍କର ପରଫର୍ମାନ୍ସ ଦେଖାଇ ପାରିବେ। ଆମର ଶିକ୍ଷକମାନଙ୍କର ଯେଉଁ କର୍ମନିଷ୍ଠା ବା କର୍ତ୍ତବ୍ୟ ନିଷ୍ଠା ଅଛି, ତାହା ମଧ୍ୟ ପ୍ରକାଶିତ ହେବ, ସମସ୍ତେ ଜାଣିପାରିବେ। ତେଣୁ ଆଜି ଯେଉଁ ପ୍ରୋଗ୍ରାମ ହେଲା, ସମସ୍ତଙ୍କର ସହଯୋଗ ଥିଲା। ଏହି ସହଯୋଗ ଯୋଗୁଁ ଏହା ସଫଳ ହେଇଛି ବୋଲି ମୁଁ ଭାବୁଛି ଏବଂ ପୁଣି ଆସନ୍ତା ବର୍ଷକୁ ଆମର ଅପେକ୍ଷା, ଆଉ ଥରେ ଭଲ ଭାବରେ ଆନୁଆଲ୍ ଫଙ୍କସନ୍।
ବିଦ୍ୟାଳୟରେ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଚେୟାରପର୍ସନ ସରସ୍ୱତୀ ବଳ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ ଓ ଅଭିଭାବକ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।